ଭାରତୀୟ ଅଧିନାୟକ ରୋହିତ ଶର୍ମା ଟି20 ବିଶ୍ୱକପ୍ 2024 ଜିତିବା ପରେ ଆସନ୍ତା ବର୍ଷ ହେବାକୁ ଥିବା ଆଇସିସି ଚାମ୍ପିୟନ୍ସ ଟ୍ରଫି ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ସହିତ ନିଜର ଉଦ୍ଦେଶ୍ୟ ସଫା କରିଛନ୍ତି। ଜୁନ୍ 29 ଫାଇନାଲରେ ମେନ୍ ଇନ୍ ବ୍ଲୁ ସାଉଥ ଆଫ୍ରିକାକୁ ପରାସ୍ତ କରି ଟି20 ବିଶ୍ୱକପ୍ ଜିତିବା ପରେ ରୋହିତ ଶର୍ମା ଏମ୍ଏସ୍ ଧୋନିଙ୍କ ପରେ ଦ୍ୱିତୀୟ ଭାରତୀୟ ଅଧିନାୟକ ହୋଇଥିଲେ। ସେହିଦିନ ରୋହିତ ଶର୍ମା ଏବଂ ପୂର୍ବତନ ଅଧିନାୟକ ବିରାଟ କୋହଲି ମଧ୍ୟ ସେମାନଙ୍କର ଟି20 କ୍ୟାରିୟରରୁ ଅବସର ଘୋଷଣା କରିଥିଲେ। ରୋହିତ ଶର୍ମା ଏବଂ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କ ନେତୃତ୍ୱରେ ଭାରତୀୟ ଦଳ ପୁଣି ଥରେ ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା। ବାରବାଡୋସରେ ଜିତିବା ପୂର୍ବରୁ ଭାରତ 2022ରେ ଟି20 ବିଶ୍ୱକପ୍ ସେମିଫାଇନାଲ ଏବଂ 2023ରେ ରୋହିତଙ୍କ ନେତୃତ୍ୱରେ ଡବ୍ଲ୍ୟୁଟିସି ଫାଇନାଲ ଏବଂ ଓଡିଆଇ ବିଶ୍ୱକପ୍ ଫାଇନାଲ ଖେଳିଥିଲା। ଏବେ ଭାରତୀୟ ଅଧିନାୟକ ଭାରତ ଦଳ ପାଇଁ ଅଧିକ ଟ୍ରଫି ଜିତିବାକୁ ଚାହୁଁଛନ୍ତି। ରୋହିତ ଶର୍ମା କହିଛନ୍ତି, ମୁଁ ପାଞ୍ଚଟି ଆଇପିଏଲ୍ ଟ୍ରଫି ଜିତିବାର କାରଣ ଅଛି। ମୁଁ ବନ୍ଦ କରିବାକୁ ଯାଉନାହିଁ, କାରଣ ଥରେ ତୁମେ ଖେଳ ଜିତିବା, କପ୍ ଜିତିବାର ସ୍ୱାଦ ପାଇବା ପରେ ତୁମେ ବନ୍ଦ କରିବାକୁ ଚାହୁଁନାହ ଏବଂ ଆମେ ଏକ ଦଳ ଭାବେ ଆଗକୁ ବଢ଼ିବା। ଭବିଷ୍ୟତରେ ଆମେ ଉନ୍ନତ ଜିନିଷ ପାଇଁ ଚେଷ୍ଟା କରିବୁ ବୋଲି ରୋହିତ ଶର୍ମା ସିଏଟ୍ କ୍ରିକେଟ ମୂଲ୍ୟାୟନ ପୁରସ୍କାରରେ କହିଛନ୍ତି। ଆମକୁ ଦୁଇଟି କଠିନ ଭ୍ରମଣ ଆସୁଛି, ବହୁତ ଚ୍ୟାଲେଞ୍ଜ ମଧ୍ୟ। ଆମ ପାଇଁ ଏହା କେବେ ବନ୍ଦ ହୁଏ ନାହିଁ। ଥରେ ତୁମେ କିଛି ହାସଲ କରିବା ପରେ ତୁମେ ସବୁବେଳେ ଅଧିକ ହାସଲ କରିବା ପାଇଁ ଚେଷ୍ଟା କର। ମୁଁ ତାହା ହିଁ କରିବି। ମୁଁ ନିଶ୍ଚିତ ଯେ ମୋର ସାଥୀମାନେ ସମାନ ଧାରାରେ ଚିନ୍ତା କରିବେ। ଗତ 2 ବର୍ଷ ମଧ୍ୟରେ ମୁଁ ଭାରତୀୟ କ୍ରିକେଟରେ ଯାହା ଦେଖିଛି, ସେଠାରେ କିଛି ପ୍ରକୃତ ଉତ୍ସାହ ଅଛି, କିଛି ପ୍ରକୃତ ଭଲ କ୍ରିକେଟ ଖେଳାଯିବା ବୋଲି ସେ କହିଛନ୍ତି। ଏହି ଦଳକୁ ପରିବର୍ତ୍ତନ କରିବା ମୋର ଷ୍ଟ୍ରାଟେଜି ଥିଲା। ଫଳାଫଳ ବିଷୟରେ ଅଧିକ ଚିନ୍ତା କର ନାହିଁ। ନିଶ୍ଚିତ କରିବା ଯେ ଆମେ ସେହି ପରିବେଶକୁ ସୃଷ୍ଟି କରୁ ଯେଉଁଠାରେ ପ୍ଲେୟାରମାନେ ସେଠାକୁ ଯାଇ ଅଧିକ ଚିନ୍ତା ନକରି ମୁକ୍ତ ଭାବରେ ଖେଳିପାରିବେ। ତାହା ହିଁ ଆବଶ୍ୟକ ଥିଲା। ମୋର ତିନୋଟି ସ୍ତମ୍ଭରୁ ମୁଁ ବହୁତ ସାହାଯ୍ୟ ପାଇଲି, ଯେଉଁମାନେ ପ୍ରକୃତରେ ଜୟ ଶାହ, ରାହୁଲ ଦ୍ରାବିଡ଼ ଏବଂ ଚୟନକର୍ତ୍ତା ଅଜିତ ଅଗରକର ଥିଲେ। ମୁଁ ଯାହା କରିଥିଲି ତାହା କରିବା ପାଇଁ ମୋର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଖେଳାଳିକୁ ଭୁଲିଯିବା ଉଚିତ ନୁହେଁ ଯେ ଯେଉଁମାନେ ବିଭିନ୍ନ ସମୟରେ ଆସିଥିଲେ ଏବଂ ଆମେ ଯାହା ହାସଲ କରିଥିଲୁ, ଦଳକୁ ସାହାଯ୍ୟ କରିଥିଲୁ ବୋଲି ରୋହିତ ଶର୍ମା କହିଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।